ଆସିବା ସମ୍ୱଲପୁର ଓକିଲ ଗିରଫଦାରୀ ପ୍ରସଙ୍ଗ। ସମ୍ୱଲପୁର ଗସ୍ତରେ ବିଜେପିର 9 ଜଣିଆ ଟିମ୍। ଟିମ୍ରେ ଅଛନ୍ତି 3 ଜଣ ସାଂସଦ ଏବଂ 6 ବିଧାୟକ। ସାଂସଦ ସୁରେଶ ପୂଜାରୀ, ନୀତେଶ ଗଙ୍ଗଦେବ ଏବଂ ବସନ୍ତ ପଣ୍ଡା ଟିମ୍ରେ ଥିବାବେଳେ ନାଉରୀ ନାୟକ, ମୁକେଶ ମହାଲିଙ୍ଗ, କୁସୁମ ଟେଟେ, ଶଙ୍କର ଓରାମ, ଭବାନୀ ଶଙ୍କର ଭୋଇ, ସୁଭାଷ ପାଣିଗ୍ରାହୀ ପ୍ରମୁଖ ସମ୍ୱଲପୁର ଗସ୍ତ କରିଛନ୍ତି। ବିଜେପି ପ୍ରତିନିଧି ଦଳ ସମ୍ୱଲପୁର ମଣ୍ଡଳ କାରାଗାରକୁ ଯାଇ ଗିରଫ ଓକିଲଙ୍କୁ ସାକ୍ଷାତ କରିଥିଲେ। 12 ତାରିଖ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି ପ୍ରତିନିଧି ଦଳ। ଅଧିକ ଆଲୋଚନା ପାଇଁ ପହଞ୍ଚିଛନ୍ତି ସମ୍ୱଲପୁର ଗସ୍ତରେ ବିଜେପିର 9 ଜଣିଆ ଟିମ୍ ଏବଂ ଟିମ୍ରେ 3 ଜଣ ସାଂସଦ, 6 ଜଣ ବିଧାୟକ ଅଛନ୍ତି। ବିଜେପି ପ୍ରତିନିଧି ଦଳ ସମ୍ୱଲପୁର ମଣ୍ଡଳ କାରାଗାରକୁ ଯାଇଥିଲେ। ସେଠାରେ ଗିରଫ ହୋଇଥିବା ଓକିଲଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। 12 ତାରିଖ ଘଟଣା କଣ ଘଟିଥିଲା ସେ ନେଇକି ଆଲୋଚନା ଅଧିକ କରିଥିଲେ ପ୍ରତିନିଧି ଦଳ। ଏବଂ ଏହି ଟିମ୍ରେ 3 ସାଂସଦ ଅଛନ୍ତି, 6 ଜଣ ବିଧାୟକ ଅଛନ୍ତି। ସାଂସଦ ସୁରେଶ ପୂଜାରୀ, ନୀତେଶ ଗଙ୍ଗଦେବ ଏବଂ ବସନ୍ତ ପଣ୍ଡା ଟିମ୍ରେ ଅଛନ୍ତି। ତା ସହିତ ବିଧାୟକ ନାଉରୀ ନାୟକ, ମୁକେଶ ମହାଲିଙ୍ଗ, କୁସୁମ ଟେଟେ, ଶଙ୍କର ଓରାମ, ଭବାନୀ ଶଙ୍କର ଭୋଇ ଏବଂ ସୁଭାଷ ପାଣିଗ୍ରାହୀ ସମ୍ୱଲପୁର ଗସ୍ତ କରି ଗିରଫ ଓକିଲଙ୍କୁ ସାକ୍ଷାତ କରିଛନ୍ତି।
ଓକିଲ ଆନ୍ଦୋଳନ ଜନିତ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲୁ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମେ ଜେଲରେ ଯେଉଁମାନେ ଓକିଲ ଜେଲରେ ବନ୍ଦୀ ହେଇକି ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ତାପରେ ଆମେ ଓକିଲ ସଂଘ ସାଙ୍ଗରେ କଥାବାର୍ତ୍ତା କରିବୁ। ମାନ୍ୟବର ଜିଲ୍ଲା ଜଜ୍ ସାଙ୍ଗରେ ମଧ୍ୟ 12ଟା 5 ବେଳକୁ ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବ। 1ଟା ବେଳକୁ RDC, IG police, collector Sambalpur ଏବଂ SP ସମ୍ୱଲପୁର, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଅଛି। ସମ୍ବଲପୁରର ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ମଧ୍ୟ ବର୍ତ୍ତମାନ କଥାବାର୍ତ୍ତା ଅଛି।
ଟିମ୍ରେ 3 ସାଂସଦ ଏବଂ 6 ବିଧାୟକ ଅଛନ୍ତି। ସମ୍ୱଲପୁର ଗସ୍ତରେ ବିଜେପିର ଏହି 9 ଜଣିଆ ଟିମ୍ ଅଛନ୍ତି, ଯେଉଁମାନେ କି 12 ତାରିଖ ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଗିରଫ ହୋଇଥିବା ଓକିଲଙ୍କ ସହ। ବିଜେପି ପ୍ରତିନିଧି ଦଳ ସମ୍ୱଲପୁର ମଣ୍ଡଳ କାରାଗାରକୁ ଯାଇ ଗିରଫ ଓକିଲଙ୍କୁ ସାକ୍ଷାତ କରିଥିଲେ ଏବଂ ଏହି ଟିମ୍ରେ ସାଂସଦ ସୁରେଶ ପୂଜାରୀ, ନୀତେଶ ଗଙ୍ଗଦେବ, ବସନ୍ତ ପଣ୍ଡା ଟିମ୍ରେ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ବିଜେପିର 9 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଆଲୋଚନା କରିଛନ୍ତି ଓକିଲମାନଙ୍କ ସହ। କଣ ସେମାନଙ୍କର ଆଲୋଚନାରେ ମୁଖ୍ୟତଃ କେନ୍ଦ୍ରସ୍ଥଳ ଅଛି, କଣ ସେମାନଙ୍କର ଫୋକସ୍ ରହିଛି ଆଲୋଚନାରେ?
ଦେଖନ୍ତୁ, ହାଇକୋର୍ଟ ବେଞ୍ଚ ପାଇଁ ଯେଉଁ ଆନ୍ଦୋଳନ ଚାଲୁଥିଲା, ସତ୍ୟାଗ୍ରହ ସମୟରେ ଯାହା କିଛି ଯେଉଁ ରହିଛି ବିଚାରପତିଙ୍କ କାର୍ଯ୍ୟାଳୟ ଭିତରେ ଏବଂ କୋର୍ଟ ପରିସରରେ ହେଲା, ଏହା ପରବର୍ତ୍ତୀ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ 38 ଜଣ ଗିରଫ ହୋଇଛନ୍ତି ଆଉ ସେ ଭିତରେ 29 ଜଣ ଅଛନ୍ତି ଆଇନଜୀବୀ, 8 ଜଣ କିନ୍ନର ଅଛନ୍ତି ଏବଂ ଜଣେ ସାଧାରଣ ଲୋକ ଅଛନ୍ତି। ସେ ସମ୍ପର୍କରେ ବିଜେପିର ପ୍ରତିନିଧି ମଣ୍ଡଳୀ ଆସି ଆଲୋଚନା କରିଛନ୍ତି। ଜେଲ୍ ଭିତରେ ଯାଇ ସେମାନେ ଭେଟିଛନ୍ତି ଓକିଲମାନଙ୍କୁ ଏବଂ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ବୈଠକ ଚାଲିଛି। ସାଂସଦ ଏବଂ ବିଧାୟକମାନେ ଅଛନ୍ତି ଏବଂ ସିଭିଲ ସୋସାଇଟିର ଯେଉଁ ଅଛନ୍ତି ବରିଷ୍ଠ ନାଗରିକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସାର୍କିଟ୍ ହାଉସ୍ର ଦୃଶ୍ୟ, ସମ୍ବଲପୁରର ସାର୍କିଟ୍ ହାଉସ୍। ସାର୍କିଟ୍ ହାଉସ୍ରେ ବର୍ତ୍ତମାନ ଚାଲିଛି ଆଲୋଚନା ଚାଲିଛି ଏବଂ ଏହାପରେ ବିଚାରପତିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ ଉତ୍ତରାଞ୍ଚଳ RDC ଏବଂ ଆଇଜିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସମ୍ୱଲପୁର ସାର୍କିଟ୍ ହାଉସ୍ରେ ଅଛନ୍ତି ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନୀତିଶ ଗଙ୍ଗଦେବ ଏବଂ ଅନ୍ୟ ବିଜେପି ନେତୃମଣ୍ଡଳୀ ରହିଛନ୍ତି। ନାଉରୀ ନାୟକ, ବିଧାୟକ ନାଉରୀ ନାୟକ, କୁସୁମ ଟେଟେ ଏବଂ ସୁଭାଷ ପାଣିଗ୍ରାହୀ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ପୂର୍ବରୁ ଘୋଷଣା କରାଯାଇଥିଲା ବିଜେପିର ଏକ ଟିମ୍ ଆସିବେ ଏବଂ ସେମାନେ ଆସି ପହଞ୍ଚିଲା ପରେ ପ୍ରଥମେ ସାର୍କିଟ୍ ହାଉସ୍କୁ ଆସିଥିଲେ, ଏହାପରେ ଜେଲ୍କୁ ଯାଇଥିଲେ। ଜେଲ୍ରେ ଯାଇ ଭେଟିଥିଲେ ଯେଉଁମାନେ ଗିରଫ ହୋଇ ଅଛନ୍ତି ଓକିଲମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଏବେ ଫେରିଛନ୍ତି। ଫେରି ପୁଣି ଆଲୋଚନା ଚାଲିଛି, ବର୍ତ୍ତମାନ ବୈଠକ କରାଯାଉଛି ନାଗରିକ କମିଟି ସହିତ। ଇଏ ହେଉଛି ସିଧାସଳଖ ଦୃଶ୍ୟ।
ତ୍ରିବିକ୍ରମ, 12 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା ତାହା ନିଶ୍ଚିତ ଭାବରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ ସେଇ ଘଟଣା ପରେ ଯେହେତୁ ବର୍ତ୍ତମାନ ବିଜେପିର ଟିମ୍ ଯାଇଛନ୍ତି, ମୁଖ୍ୟତଃ ଆଲୋଚନା କଣ କଣ କରିଛନ୍ତି ଓକିଲଙ୍କ ସହ?
ଦେଖନ୍ତୁ, କିଛି ସମୟ ମଧ୍ୟରେ ଏକ ପ୍ରେସ୍ କନଫରେନ୍ସ କରାଯିବ। ପ୍ରେସ୍ କନଫରେନ୍ସରେ ହିଁ ସବିଶେଷ ତଥ୍ୟ ରଖିବେ ବିଜେପି ପ୍ରତିନିଧି ମଣ୍ଡଳୀ। କିନ୍ତୁ ଏହା ପୂର୍ବରୁ ଖାଲି ସେ ଏତିକି ସୂଚନା ଦେଇଛନ୍ତି ଯେ ସେଇ ଘଟଣାକ୍ରମରେ ଯାହା କିଛି ବର୍ତ୍ତମାନ ଘଟିଛି ଏବଂ ଯେଉଁମାନେ ଜେଲ୍ ଭିତରେ ଅଛନ୍ତି ସେମାନଙ୍କ ସହିତ ସେମାନେ ଭେଟି ସାରିଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ବିଚାରପତି ଏବଂ ପୋଲିସ ଆଇଜିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଜଣେ ବରିଷ୍ଠ ନାଗରିକ କିଛି ଆଲୋଚନା କରୁଛନ୍ତି ତାଙ୍କ ସହିତ। ସିଧାସଳଖ ଦୃଶ୍ୟ ହେଉଛି ସମ୍ୱଲପୁର ସାର୍କିଟ୍ ହାଉସ୍ର ଦୃଶ୍ୟ। ସମ୍ୱଲପୁର ସାର୍କିଟ୍ ହାଉସ୍ରେ ବର୍ତ୍ତମାନ ମଧ୍ୟ ବୈଠକ ଚାଲିଛି ବିଜେପି ପ୍ରତିନିଧି ମଣ୍ଡଳୀର ଏବଂ ଏହାପରେ ହିଁ ସବିଶେଷ ତଥ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ କହିବା ପାଇଁ କୁହାଯାଇଛି, ଯାହା ବିଜେପି ତରଫରୁ ସ୍ପଷ୍ଟ କରାଯାଇଛି। ସୁରେଶ ପୂଜାରୀଙ୍କୁ ଆମେ ପଚାରିଥିଲୁ ସେ ବିଷୟରେ। ସୁରେଶ ପୂଜାରୀ କହିଛନ୍ତି ଯେ ସେମାନେ ଜେଲ୍ ଭିତରେ ଭେଟିଛନ୍ତି ଓକିଲମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ନାଗରିକ କମିଟି ସହିତ ଏବେ ଭେଟିଛନ୍ତି ଏବଂ ଏହାପରେ ବିଚାରପତିଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ପୋଲିସ ଆଇଜିଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏହାପରେ ହିଁ ସ୍ପଷ୍ଟ କରିବେ କ'ଣ ରହିବ ତାଙ୍କର ମତ ଏବଂ ଗଣମାଧ୍ୟମରେ ସୂଚନା ଦେବା ପାଇଁ।
ନିହାତି ବୈଠକ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି। ଆଲୋଚନା ପରେ ପ୍ରେସମିଟ୍ ଯେତେବେଳେ କରିବେ ବିଜେପିର ଏହି ପ୍ରତିନିଧି ମଣ୍ଡଳୀ, ଏହି 9 ଜଣିଆ ଟିମ୍, ସେତେବେଳେ ହିଁ ଅଧିକ ତଥ୍ୟ ମିଳିପାରିବ ସେମାନେ କ'ଣ ଆଲୋଚନା କଲେ କିମ୍ବା ପରବର୍ତ୍ତୀ ଫୋକସ୍ ସେମାନଙ୍କର କ'ଣ ରହୁଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।